ଆଉ ଯେନ୍ ଆକାରରେ ସଜେଇଛନ୍, ବ୍ୟାକଗ୍ରାଉଣ୍ଡ ଆପଣ ଦେଖିଲେ ଜାଣିପାରୁଥିବେ।
ବାହାରି ପଡଲୁ। ଏଇଟା ମେନ୍ ରୋଡ କେ ବାହାରିଲା ବେଲାକେ କିଛି ଏଇଟା ପୁରା welcome to Rourkela ଉପରକୁ ଲେଖା ହେଇଛେ, ଯେନ୍ଟା କି ଆମକୁ welcome କରୁଛନ୍ ଲେଖାନ୍ ଲାଗଲା।
ମଲ୍ଟେ, ବହୁତ ବଡ଼ ମଲ୍ଟେ। ମୁଇଁ ନୂଆ ନୂଆ ବନିଛେ, ବହୁତ ବଢ଼ିଆ ଲାଗୁଛେ। ଆର୍ ଭକ୍ତଙ୍କର ଭିଡ଼ ବି ସବୁବେଲେ। ଆଉ
ଆପଣଙ୍କୁ ଇ ଜିନିଷର ମଜା କିଛି ନି ମିଲେ ଆଉ ଇ ସିନ୍।
ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେମାନେ ବି ସମସ୍ତେ ଭଲସେ ଅଛୁ। ଆଉ ମୁଇଁ ଏଇଟା ଓଡ଼ିଶା ଆସିଛେ ଆଉ ଆଜି ଭାବିଲି ରାଉରକେଲା ଟିକେ ବୁଲମା ବୋଲିକିରି, ଯେ ବାକି ବହୁତ ବଢ଼ିଆ ଆକାରରେ ସଜେଇଛନ୍। ଆଖେ ହକି ଷ୍ଟାଡିୟମ ବି ହେଇଗଲା ଆଉ ଇଆଡ଼େ ଯେ ଆମର ଏୟାରପୋର୍ଟ ବି ବନିଗଲା। ଆଉ ଯେନ୍ ଆକାରରେ ସଜେଇଛନ୍, ବ୍ୟାକଗ୍ରାଉଣ୍ଡ ଆପଣ ଦେଖିଲେ ଜାଣିପାରୁଥିବେ, ପୁରା ସ୍ମାର୍ଟ ସିଟି, ସ୍ମାର୍ଟ ସିଟି ଆକାରରେ ଏଦିକା ଦିଶଲା ମେଖାନ ଲାଗୁଛେ ଆଉ ବହୁତ ଫାର୍ଷ୍ଟ କ୍ଲାସ୍ ଲାଗୁଛେ। ଆପଣ ବି ଯଦି ଏନ୍ତା ବର୍ଷେ ଦେଢ଼ ବରଷ ପରେ ଇଆଡ଼କେ ବୁଲି ଆସୁଥିବେ ବେଲେ ବହୁତ ଖୁସ ଲାଗ୍ବା। ମୋର ତ ପୁରା ଦିଲ ଗାର୍ଡେନ ଗାର୍ଡେନ ହେଇଗଲା। ଆଉ ଆପଣଙ୍କୁ ଯଦି ଭଲ ଲାଗ୍ବା ବେଲେ ଲାଇକ୍ ଗୋଟେ ଲେଖାନ୍ କରିଥିବେ। ମୁଇଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକିରି ପୁରା ଟୋଟାଲ ସିନ୍ ସିନେରୀ ମାନେ ଦେଖଉଛେଁ, କେତେ ଭଲ ଲାଗ୍ବା ଦେଖୁନ୍।
ଇ ଜାଗା ଗୋଟାକେ ଆପଣ ଦେଖିବେ ବେଲେ ଗୋଟେ ସୁଟିଂ ପଏଣ୍ଟ ବରାବର ଲାଗୁଛେ। ଆଉ ଇ ଜାଗାକେ ଆସିକିରି ବହୁତ ଲୋକ ନିଜର ରିଲ୍ ମାନେ ବନଉଛନ୍, ପ୍ଲସ୍ ନିଜର ପରିବାରର ସାଙ୍ଗେ ଆସିକିରି ଟାଇମ୍ ସ୍ପେଣ୍ଡ ବି କରୁଛନ୍। ଆଉ ଦେଖବାର୍କେ ବହୁତ ବଢ଼ିଆ ବି ଲାଗୁଛେ ଜାଗାଟା। ଆଉ ଆମେ ହକି ଷ୍ଟାଡିୟମକେ ବି ଯାଇଥିଲୁ, ବାକି ସେନ ଏହେଦେକା ଏଲାଉ ନାଇନ ବୋଇଲେ, କାହିଁ ଲାଗି ବୋଇଲେ ଭିତରେ ଖେଲ ଚାଲିଥିଲେ ଏଲାଉ କରସନ୍, ନହେଲେ ଏଲାଉ ନାଇଁ କରନ୍। ଆଉ ଏଇ ଜାଗା ଆମେ ଦେଖି ସାରିଲା ପରେ ମେନ୍ ରୋଡ଼କେ ବାହାରି ପଡ଼ଲୁ। ଏଇଟା ମେନ୍ ରୋଡ଼କେ ବାହାରିଲା ବେଲାକେ କିଛି ଆଗକେ ଯାଇକିରି ଦେଖବାର୍କେ ଆମର ଏୟାରପୋର୍ଟ ପଲେଇ ଆସିଲା। ଆଉ ଏଇଟା ଏୟାରପୋର୍ଟ ଜାଗାଟା, ଇନୁ ଅଟକିକିରି ଏଦିକା ତାର ଟିକେ ଲୁକ୍ ଦେଖିନେମା। ଆଉ ଦେଖୁନ୍, ବହୁତ ବଢ଼ିଆ ଆକାରରେ ସଜେଇଛନ୍, ବାକି ଏଦିକା କିଛି ଫ୍ଲାଇଟ୍ ଆସବାର୍ ନାଇନ ଆଉ ନାଇଁ ଆସେ। ତାରପରେ ଆମେ ଆଗକେ ଗତି କଲୁ। ଆଗକେ ଗତି କରିକି ଦେଖିଲା ବେଲାକେ ଏଇଟା ପୁରା welcome to Rourkela ଉପରକୁ ଲେଖା ହେଇଛେ, ଯେନ୍ଟାକି ଆମକୁ welcome କରୁଛନ୍ ଲେଖାନ୍ ଲାଗଲା। ତାରପରେ ଏଇଟା ରୋଡ଼ରେ ଆରାମସେ ଧୀରେ ଧୀରେ ଯାଉଛୁ। ଆଉ କିଛି ଦୂର ଆଗକେ ଗଲା ବେଲେ ଏଇଟା ଗୋଟେ ଜାଗା ପ୍ଲାଟୁନ୍ ଲେଖା ହେଇଛେ। ଭିତରକେ ଚାଲୁନ୍ ଯେ ଦେଖମା କାଣା କାଣା ଅଛେ ଇନ।
ଏଇଟା ଗୋଟେ ମଲ୍ଟେ, ବହୁତ ବଡ଼ ମଲ୍ଟେ। ମୁଇଁ ସପନରେ ବି ନାଇଁ ଭାବିଥାଇ ଯେ ରାଉରକେଲାରେ ଏଡ଼େ ବଡ଼ ମଲ୍ ବନବା ବୋଲିକିରି। ଆଉର୍ ବହୁତ ବଢ଼ିଆ ଲାଗୁଛେ ବୁଲବାର୍କେ, ବହୁତ ପୁରା ଫାର୍ଷ୍ଟ କ୍ଲାସ୍ ଜାଗା ମାନେ ବି ଅଛେ ଇନ। ଏତିକା ଆଗରୁ ବି ଥିଲା, ବାକି ଏତେ ଚିକନ ଚାକନ ନାଇଁ କରିଥାନ୍। ଦେଖିବେ ବେଲେ ଖୁଶ ହେଇଯିବେ। ପୁରା ଏଡ଼େ ଏଡ଼େ LED ମାନେ।
ମଲ୍ରେ ଆମର ବୁଲା କିନ୍ଦ୍ରା ସରିଗଲା ଆଉ ମଲ୍ରୁ ଆମେ କିଛି କିଛି ଜିନିଷ ବି କିଣିଲୁ। ତାରପରେ ଆମେ ବାହାରି ପଡ଼ଲୁ ମେନ୍ ରୋଡ଼କେ। ମେନ୍ ରୋଡ଼ରୁ ଟିକେ ଆଗକେ ଯାଇକିରି ଦେଖିଲୁ ଯେ ଗୋଟେ ଜାଗାରେ ଏଇଟା ଲେଖା ହେଇଛି I love Rourkela ବୋଲିକିରି। ଆଉ ତାରପରେ ଆମେ ଏ ଜାଗାରେ ସେଲ୍ଫି ପତ୍ର ବି ନେଲୁ। ଆଉ ଇନୁ ଫେରି ଆଗକେ ଗଲୁ। ଆଗକେ ଗଲୁ ବେଲେ ଆମକୁ ଗୋଟେ ବହୁତ ବଢ଼ିଆ ମନ୍ଦିରଟେ ମିଳିଗଲା। ଆଉ ଚାଲୁନ୍, ମୋର୍ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ବି ଦର୍ଶନ କରାମି, ବହୁତ ବଢ଼ିଆ ଲାଗ୍ବା।
ଶିବ ବାବାଙ୍କର ଦର୍ଶନ ହେଇଗଲା, ଆମେ ଯାକେ ଆସିଲୁ ଆରୁ ଶ୍ରୀ ଶକ୍ତି ଧାମ ହେ, ବହୁତ ବଢ଼ିଆ ଲାଗୁଛେ। ଆଉ ଉପରକେ ଯାଉଁ ଦେଖମା। ଆପଣମାନେ ବି ଭଲସେ ଥାଉନ୍, ଭଗବାନ କୃପାରୁ ଖୁସ ଖାସରେ ଥାଉନ୍।
ନୂଆ ନୂଆ ବୋଇଲେ ବି 1.5 ବରଷ ଖଣ୍ଡେ ହେଇଯିବାନ, ବାକି ବହୁତ ବଢ଼ିଆ ଆକାରରେ ବନେଇଛନ୍ ଆଉ ବହୁତ ବଢ଼ିଆ ଲାଗୁଛେ। ଆର୍ ଭକ୍ତଙ୍କର ଭିଡ଼ ବି ସବୁବେଲେ, ଆଉ ଜାଗରଣ ହେଲା ମେଖାନ ମାନେ ଭଜନ କୀର୍ତ୍ତନ ବି ଚାଲିଛେ। ବହୁତ ବଢ଼ିଆ ଲାଗୁଛେ, ବହୁତ ଶାନ୍ତି ଲାଗୁଛେ ଜାଗାଟା। ଆଉ ଯେନ୍ ଆକାରରେ ସଜେଇଛନ୍, ଆପଣମାନେ ଏଇ ଜାଗାରେ ଫଟୋ ପତ୍ର ବି ନେଇପାରିବେ। ଆଉ ଭକ୍ତିରେ ଆସିଲେ ତ ଆହୁରି ଆପଣଙ୍କର ମାନେ ଦିନ ବନିଯିବା। ଦେଖି ତ ମୁଇଁ ଆପଣମାନଙ୍କୁ ସାଦା ଲୋକେସନ୍ ଟିକେ ଦେଖେଇ ଦଉଛେ। ଏ ଜାଗା ଆପଣଙ୍କୁ ବିଷ୍ଣୁ ଭଗବାନଙ୍କର ଦର୍ଶନ କରାବାର ଲାଗି ନେଇକିରି ଯାଉଛେଁ। ଆଉ ଭିଡ଼ିଓକେ ସ୍କିପ୍ ନେଇ କରିକିରି ଭିଡ଼ିଓରେ ବନିଥାଉନ୍, ବହୁତ ବଢ଼ିଆ ଲାଗ୍ବା। ଚାଲୁନ୍ ଦେଖମା।
ମନ୍ଦିରରେ ଭଗବାନଙ୍କର ଦର୍ଶନ ସାରି ସାରିଲା ପରେ ଆମେ ପଲେଇ ଆସିଲୁ ଏଇଟା ହକି ଛକକେ। ଆଉ ଆସୁନ୍, ହକି ଛକର ଗୋଟେ ନଜାରା ଦେଖମା। ରାଉରକେଲାରେ ବାକି ଆପଣଙ୍କୁ ବହୁତ ଏନ୍ତା ଏନ୍ତା ଭଲ୍ ଭଲ୍ ଜାଗା ମାନେ ଦେଖବାର୍କେ ମିଲିଯିବା। ବାକି ଆମକୁ କମ୍ ସମୟରେ ଯେତ୍କି ବି ଜାଗା କ୍ୟାପଚର୍ କରିପାରବାର୍ କଥା କ୍ୟାପଚର୍ କରିକିରି ଆପଣଙ୍କୁ ଦେଖଉଛେଁ। କେନ୍ତା ବେଲେ ମୋର୍ ସକାଲୁ ଟ୍ରେନ୍ ବି ଅଛେ 5:15କେ, ଆଉ ମୁଇଁ ଜଲ୍ଦି ଦେଖିକିରି ଯାଇକିରି ରେଷ୍ଟ ନେଇକିରି ଫେରି ସକାଲୁ ଉଠବାର୍ ଅଛେ। ଏଠିକା 10 ବାଜି ସାରିଲାନ, କିନ୍ତୁ ସବୁଆଡ଼େ ଦେଖିବେ ବେଲେ ପୁରା ହୁରହୁରିଆ ପବନ ମାରୁଛି ଏଇ ଜାଗାରେ। ଆଉ ମସ୍ତ ଆକାରରେ ଲୋକମାନେ ବି ବସୁଛନ୍, ତାଙ୍କର ଟାଇମ୍ ସ୍ପେଣ୍ଡ କରୁଛନ୍ ଏଇ ଜାଗାରେ। ଆଉ ଲାଇଟିଂ ତ ପୁରା ଗୋଟେ ମୁଭି ମାନଙ୍କୁ ଯେନ୍ତା ଖାଲି ଗୋଟେ ସିନ୍ କ୍ୟାପଚର୍ କରବାର୍ ଲାଗି ଲଗେଇ ଦିସନ୍, ଏଇ ଜାଗାରେ ପୁରା ହେନ୍ତା ଆକାରରେ ସଜେଇଛନ୍। ଦିନ ବେଲା ଯଦି ଆପଣ ଏନ୍ତା ବୁଲି ବାହାରବେ ବେଲେ ଆପଣଙ୍କୁ ଇ ଜିନିଷର ମଜା କିଛି ନି ମିଲେ, ଆଉ ଇ ସିନ୍ ସିନେରୀର ଏନ୍ତା ଦୃଶ୍ୟ ଆପଣଙ୍କୁ ଦେଖବାର୍କେ ନାଇଁ ମିଲେ। ଆଉ ବାକି ରାତ ବେଲିଆ ବାହାରବେ ବେଲେ ଆପଣଙ୍କୁ ବହୁତ ବହୁତ ବଢ଼ିଆ ଲାଗ୍ବା। ହକି ଛକନେ ଆପଣମାନଙ୍କୁ ବିଜୁ ପଟ୍ଟନାୟକଙ୍କର ଇନଡୋର ଷ୍ଟାଡିୟମ ଦେଖବାର୍କେ ମିଲିଯିବା। ପୁରା ରାଉରକେଲାକେ ଏତ୍କି ବଢ଼ିଆ ଆକାରରେ ସଜେଇଛନ୍, ଏତ୍କି ସୁନ୍ଦର ଆକାରରେ ସଜେଇଛନ୍, ଏଇଟା ତ ଆମକୁ ଏତେ ଜଣା ନାଇଁ ଥାଇ। ବାକି ଆମର୍ ଗାଁର ଏଇଟା ଜଣେ ବନ୍ଧୁ, ଯିଏକି ସବୁଆଡ଼େ ଆମକୁ ବୁଲେଇ ବୁଲେଇକିରି ଦେଖାଲେ। ଆମର୍ନୁ ବାକି ସେ ବହୁତ ଖୁସିରେ ଥିଲେ।